ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ସରସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମହାବିଦ୍ୟାଳୟରେ ମହାସମାରୋହରେ ରୌପ୍ୟ ଜୟନ୍ତୀ ପାଳନ କରାଯାଇଛି। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିବା ବେଳେ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପରେ ପରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ରୂପାଲି ଗିଲୁଆ, ପଣ୍ଡିତ ରଘୁନାଥ ମୁର୍ମୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ +2 ସେକେଣ୍ଡ ଇୟର୍ ପାଠ ପଢ଼ୁଛି। 25 ବର୍ଷ ରୌପ୍ୟ ଜୟନ୍ତୀ ଦୁଇ ଦିନ ଧରି ଆମେ ପାଳନ କରୁଛୁ। ଡାନ୍ସ ଆଉ ଡ୍ରାମା, ଗୀତ ଏଠି ସବୁକିଛି ହେଉଛି ଆଉ ବହୁତ ଖୁସି ଅଛୁ, ଏନ୍ଜୟ କରୁଛୁ ଆଉ ମୁଖ୍ୟ ଅତିଥି ବି ଆସିଛନ୍ତି।
ରଘୁନାଥ ମୁର୍ମୁ ମହାବିଦ୍ୟାଳୟର ପ୍ରିନ୍ସିପାଲ ଭଗବାନ ପଣ୍ଡା। ଶରତ ଅଞ୍ଚଳର ଏକମାତ୍ର ଅନୁଷ୍ଠାନ ଯିଏକି ଅଲଚିକି ଭାଷାର ସ୍ରଷ୍ଟା, 2 କୋଟି ସାନ୍ତାଳୀ ଭାଷାର ମାନେ ଯିଏ ସ୍ୱାଭିମାନ ପଣ୍ଡିତ ରଘୁନାଥ ମୁର୍ମୁରେ ଏଇ ଶରତ ଅଞ୍ଚଳରେ ଏଇ ମହାବିଦ୍ୟାଳୟଟି ଗଢ଼ି ଉଠିଛି। 1994 ମସିହାରେ ପରମିସନ୍ ପାଇଛି, ଯଦି ବା 91 92 ମସିହାର ଉଦ୍ୟମ ହେଇଥିଲା। ଭାରି ଷ୍ଟ୍ରଗଲ୍ ମଧ୍ୟରେ ଏଇ ମହାବିଦ୍ୟାଳୟର ଆଜି ସିଲଭର ଜୁବଲି ଜୟନ୍ତୀ ପାଳନ ଏବଂ ଏହି ମହାବିଦ୍ୟାଳୟ ଅଧ୍ୟକ୍ଷ ହିସାବରେ ମୁଁ ଭଗବାନ ପଣ୍ଡା ବର୍ତ୍ତମାନ ପ୍ରତିଷ୍ଠିତ।
ବହୁତ ଖୁସି ଲାଗିଲା। ଯାହା ହଉ, ପଣ୍ଡିତ ରଘୁନାଥ ମୁର୍ମୁ ସେକେଣ୍ଡାରୀ କଲେଜ ଆଜି ତାର ରୌପ୍ୟ ଜୟନ୍ତୀ ପାଳନ କରୁଛି। କେତେ ଘାତ ପ୍ରତିଘାତ ସହିକି ସେ ଆଜି 25 ବର୍ଷରେ ପହଞ୍ଚିଛି। ଏତେ ଖୁସି ଲାଗୁଛି ଯେ ଯେଉଁମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲେ, ସେମାନେ ଏଇ ରଘୁନାଥ ମୁର୍ମୁ ସେକେଣ୍ଡାରୀ କଲେଜର ଷ୍ଟୁଡେଣ୍ଟ। ସେମାନେ ସେଇ ଅଞ୍ଚଳ ନାଁ ରଖିଛନ୍ତି। ଆମେ ଆଶା କରୁଛେ ଭବିଷ୍ୟତରେ ଆଜି ରୌପ୍ୟ ଜୟନ୍ତୀ ପାଳନ କରୁଥିବା ସେକେଣ୍ଡାରୀ କଲେଜ ଭବିଷ୍ୟତରେ ଏ ଅଞ୍ଚଳ ବହୁତ ନାଁ ରଖିବ। ଏଠିକାର ଷ୍ଟୁଡେଣ୍ଟ ମୋ ଜାଣିବାରେ ବହୁତ ଭଲ, ସେମାନେ ବହୁତ ଭଲ ରେଜଲ୍ଟ କରିବେ। ଏ କଲେଜ ବହୁତ ଭଲ।
ମୋ ନାଁ ହେଉଛି ବାସୁଦେବ ମହାନ୍ତ। ବାସୁଦେବ ମହାନ୍ତ। ମୁଁ ହେଉଛି 2013ର ପାସ୍ ଆଉଟ୍। ଆଜି ହେଉଛି ଗୋଟେ ଏମିତି ଦିନ ଯେଉଁଟାକି ହେଉଛି ଆଜି ଆମ କଲେଜକୁ ହେଉଛି 25 ଇୟର୍ସ କମ୍ପ୍ଲିଟ୍ ହେଇଯାଉଛି, ମାନେ 25 ବର୍ଷ। ଏବେ ଆମ କଲେଜ ହେଉଛି ଗୋଟେ ହେଉଛି ତରୁଣ ଅବସ୍ଥାରେ ପହଞ୍ଚି ଯାଇଛି। ଆଉ ହେଉଛି ଏ କଲେଜରେ ଯେତେବେଳେ ଆମେ ପଢ଼ୁଥିଲେ 2000, ଆମର ହେଉଛି ସେସନ୍ ଥିଲା 2011ରୁ ହେଉଛି 2013, ସେତେବେଳେ ହେଉଛି ବହୁତ କମ୍ ବିଲ୍ଡିଂ ଥିଲା। ଆଉ ଏବେ ହେଉଛି ମାନେ ବହୁତ ବିଲ୍ଡିଂ ହେଇଗଲାଣି। ଶୁଣା ହେଉଛି ଏଠି +3 ବି ଖୋଲାଯିବ। ସେଇଟା ଆମ ପାଇଁ ବହୁତ ଗୋଟେ ଖୁସିର କଥା, ଯେଉଁକି ଆମେ +2 କଲେଜରେ ପଢ଼ୁଥିଲେ, ସେଠି ଏବେ ହେଉଛି ଆମର ଗ୍ରାଜୁଏସନ୍ ପିଲାମାନେ କରିବେ। କାହିଁକିନା ଗୋଟେ ଶରତ ହେଉଛି ଗୋଟେ ଅନୁନ୍ନତ ଏରିଆ ହେଉଛି। ଏଠି ମାନେ ବହୁତ ହେଉଛି ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି। ତ ଏଇଟା ହେଉଛି ଆମ ପାଇଁ ଗୋଟେ ବଡ଼ ହେଉଛି ବହୁତ ବଡ଼ ଆଚିଭମେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆଜି ହେଉଛି ଦିନଟା ହେଉଛି ମାନେ ହେଉଛି ଆମର ହେଉଛି ବନ୍ଧୁ ମିଳନ ବା ହେଉଛି ସିଲଭର ଜୁବଲି ଯାହାକୁ କହୁଛେ। ମାନେ ହେଉଛି ଏଠି ଆମେ ହେଉଛି ଯେତେ ବି ଆମର ହେଉଛି କଲେଜ ଅତୀତରୁ ହେଲା ଯେତିକି ଆମେ ଆସିଥିଲେ, ହେଉଛି ପିଲାମାନେ ସମସ୍ତେ ଆଜି ମିଶିକି ଆମେ ବହୁତ ଏନ୍ଜୟ କରୁଛେ। ହେଉଛି 30 ତାରିଖ ବି ଏନ୍ଜୟ କରୁଛେ, ଆଜି ବି ଏନ୍ଜୟ କରୁଛେ। ଆଉ ସମସ୍ତଙ୍କ ସାଙ୍ଗରେ ମିଶିକି ଆମକୁ ବହୁତ ଖୁସି ଲାଗୁଛି ଯେ ଯାହା ହଉ ଏମିତି ଗୋଟେ କଲେଜରେ ପ୍ରୋଗ୍ରାମ ହେଲା, ଫଳରେ କି ଆମେ ହେଉଛି ସାଙ୍ଗସାଥିଙ୍କ ମିଶିକି ମାନେ ହେଉଛି ଟାଇମ୍ ସେୟାର କଲୁ। ଆଉ ସେତେବେଳେ ତ ଆମେ ଗୋଟେ ଜାଗାରେ ରହିକି ପଢ଼ୁଥିଲେ ନା, ଏବେ ଆମର କର୍ମକ୍ଷେତ୍ର ବଦଳି ଯାଇଛି। ତ ଏତେ ଦିନ ପରେ ଯେହେତୁ ଆମେ ଆସିକି ଗୋଟେ ଜାଗାରେ ଏକତ୍ରିତ ହେଇଛେ।
ମୟୂରଭଞ୍ଜ କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।